ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଶୁଭ ସନ୍ଧ୍ୟା। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ଘୋଷଣା, 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହେବ। କେଉଁମାନଙ୍କର ଛାଡ଼ ହେବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ଏଣିକି ମାର୍କେଟରେ ମିଳିବନି ଆଉ ମାଛ, ଅଣ୍ଡା, ମାଂସ, ଯାହାଦ୍ୱାରା କଟକଣା ଲଗାଇଲେ ସରକାର। ତାହା ସହିତ ଅନ୍ୟ ଖବରରେ, କରୋନା ଟିକା ନେବା ପୂର୍ବରୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ମଦ। ତାହା ସହିତ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ପରବର୍ତ୍ତୀ ଖବର, ମଦ ସେବନ କରୁଥିଲେ ସାବଧାନ, କରୋନା ଭ୍ୟାକ୍ସିନ୍ ନେବାକୁ ହେଲେ ଛାଡ଼ିବାକୁ ହେବ ମଦ ଆପଣଙ୍କୁ। ସୂଚନା ଅନୁସାରେ ଦୁନିଆରେ ପାଖାପାଖି 20ଟି ଦେଶରେ ଯେକୌଣସି ଭ୍ୟାକ୍ସିନ୍ ବ୍ୟବହାରକୁ ମଞ୍ଜୁରୀ ମିଳିଛି। କିଛି ଦେଶରେ ଏମର୍ଜେନ୍ସି ଭ୍ୟାକ୍ସିନ୍ ବି ଆରମ୍ଭ ହୋଇଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଆପଣ କରୋନା ଟିକା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ମାସ ପର୍ଯ୍ୟନ୍ତ ମଦ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ମଦ ନ ଛାଡ଼ିବେ, ତାହେଲେ ଆପଣଙ୍କ ଶରୀରରେ ଅଧିକ ହ୍ରାସ ହେବ ପ୍ରତିରୋଧକ ଶକ୍ତି। ସେଥିପାଇଁ କରୋନା ଟିକା ନେବା ପୂର୍ବରୁ ସମସ୍ତଙ୍କୁ ମଦ ଛାଡ଼ିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ 70%, ମିଳିବ 30% ଗ୍ରେସ୍ ମାର୍କ, ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବେ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ କରୋନା କଟକଣା ଭିତରେ ଆସନ୍ତା 8 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବ। ଚଳିତ ବର୍ଷ ରବିବାରକୁ ମିଶାଇ ଓଡ଼ିଶାରେ 100 ଦିନ ପାଠପଢ଼ା ହେବ। ତାପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହା ସହିତ 30% ପିଲାଙ୍କ ସିଲାବସକୁ କମାଇ ଦିଆଯାଇଛି। 70% ସିଲାବସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପାଠ ପଢ଼ିବେ। ସେହିପରି 30% ଗ୍ରେସ୍ ମାର୍କ ମିଳିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଛାତ୍ରଛାତ୍ରୀ ପାସ୍ ହୋଇପାରିବେ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖୁସି ଖବର, ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହେଲେ ବ୍ୟାଙ୍କ ରହିବ ଦାୟୀ, ଟଙ୍କା ଦେବ ବ୍ୟାଙ୍କ। ସୂଚନା ଅନୁସାରେ ଗୋଟିଏ ମାମଲାରେ ଜାତୀୟ ଗ୍ରାହକ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆୟୋଗ କହିଛନ୍ତି ଯେ ଯଦି ହ୍ୟାକରମାନେ ଜାଲିଆତି କରି ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ଗ୍ରାହକ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। କ୍ରେଡିଟ୍ କାର୍ଡ଼ ଠକେଇ ପାଇଁ ଆୟୋଗ ବ୍ୟାଙ୍କକୁ ଦାୟୀ କରିଛି। ତାହା ସହିତ ବ୍ୟାଙ୍କ ସେହି ବ୍ୟକ୍ତିକୁ ଟଙ୍କା ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀ ହତ୍ୟା ଘଟଣା ନାରକୀୟ କାଣ୍ଡର ସତ କହିବ ନାର୍କୋ ଟେଷ୍ଟ। ସୂଚନା ଅନୁସାରେ ଆଇନ ପଞ୍ଜାରୁ ଖସି ପାରିବନି ପରୀ ହତ୍ୟାର ଅଭିଯୁକ୍ତ ସରୋଜଙ୍କ ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଏସ୍ଆଇଟିର ଆବେଦନ ଉପରେ ଆଜି ଶୁଣାଣି ହେବ। ସେହିପରି ସରୋଜ କେତେ ସତ କହୁଛି, କେତେ ମିଛ କହୁଛି, ଆଜି ନାର୍କୋ ଟେଷ୍ଟ ହେଲା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାନ୍ଧ ତଳେ ଦିଆଯିବ କରୋନା ଟିକା, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ କରୋନା ଟିକାକରଣ ପାଇଁ ଆମେ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଟିକା ଦେବାକୁ ଓଡ଼ିଶାରେ 29,000 କେନ୍ଦ୍ର ରହିଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ କେନ୍ଦ୍ର ଦରକାର ପଡ଼ିବ ନାହିଁ। ତାହା ସହିତ ଟିକା ହାତରେ ଓ କାନ୍ଧ ତଳେ ଦିଆଯିବ। ଟିକା ନେବା ପରେ ବ୍ୟକ୍ତିଙ୍କୁ ରୁମରେ 30 ମିନିଟ୍ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଗଲେ ତାଙ୍କୁ ଛାଡ଼ାଯିବ ବୋଲି କୁହାଯାଇଥିବାର ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, ଏଣିକି ମାର୍କେଟରେ ମିଳିବନି ଆଉ ମାଛ, ଅଣ୍ଡା, କୁକୁଡ଼ା ବିକ୍ରି ଉପରେ କଟକଣା ଲଗାଇଲେ ସରକାର। ସୂଚନା ଅନୁସାରେ ମହାମାରୀ କରୋନା ସମଗ୍ର ଦେଶବାସୀକୁ ସଙ୍କଟରେ ପକାଇଥିବା ବେଳେ ଏବେ ଆଉ ଏକ ସଙ୍କଟ ଦେଖାଦେଇଛି। ଦେଶରେ ବାର୍ଡ ଫ୍ଲୁ ଆତଙ୍କ ହୋଇଛି। ସେହିପରି ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ, କେରଳରେ ହଜାର ହଜାର ପକ୍ଷୀକୁ ବାର୍ଡ ଫ୍ଲୁରେ ଆତଙ୍କ ହୋଇଥିବାରୁ ମରାଯିବ। ତାହା ସହିତ ହିମାଚଳ ପ୍ରଦେଶରେ ମାଛ, ଅଣ୍ଡା, କୁକୁଡ଼ା ବିକ୍ରି ଉପରେ କଟକଣା ଲଗାଯାଇଛି। ସେହିପରି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ବିହାର, ଝାଡ଼ଖଣ୍ଡରେ ମଧ୍ୟ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। ସେହିପରି କହିବାକୁ ଗଲେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ମାଛ, ଅଣ୍ଡା, କୁକୁଡ଼ା ଉପରେ କଟକଣା ଲଗାଇ ପାରନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବ୍ରହ୍ମପୁର ହେବ ଆଦର୍ଶ ସହର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରର କେନ୍ଦ୍ରସ୍ଥଳୀରେ ଥିବା ରାମଲିଙ୍ଗେଶ୍ୱରୀ ଜଳାଶୟ ଉଦ୍ୟାନର ସୌନ୍ଦର୍ଯ୍ୟକରଣକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ବ୍ରହ୍ମପୁର ଦେଶର ହବ ଆଦର୍ଶ ସହର ବୋଲି। ଆସିଲା ଭାରତ ପାଇଁ ବହୁତ ବଡ଼ ଭୟଙ୍କର ଖବର। ଡ୍ରାଗନର ଯୁଦ୍ଧ ପ୍ରସ୍ତୁତି, ଏଲ୍ଏସିରେ ଟ୍ୟାଙ୍କ ମୁତୟନ କଲା ଚାଇନା। ସୂଚନା ଅନୁସାରେ ଭାରତ ଚାଇନା ମଧ୍ୟରେ ପୂର୍ବ ଲାଦାଖର ଏଲ୍ଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚାଇନା ସୈନ୍ୟବାହିନୀ ପକ୍ଷରୁ ଭାରତ ସହିତ ଯୁଦ୍ଧ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ଚାଇନା ଟ୍ୟାଙ୍କ ସମେତ ଅନ୍ୟାନ୍ୟ ଯୁଦ୍ଧ ସରଞ୍ଜାମ ଠୁଳ କରିଥିବାର ସୂଚନା ମିଳିଛି। କାରଣ ଭାରତୀୟ ପୋଷ୍ଟଗୁଡ଼ିକ ଠାରୁ ପ୍ରାୟ 200 ମିଟର ଦୂରରେ ଚାଇନା ନିଜର ସୈନ୍ୟବଳ ବଢ଼ାଉଛି। ଭାରତ ସହିତ ଯୁଦ୍ଧ କରିବା ପାଇଁ ଚୀନ ପ୍ରସ୍ତୁତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଓଡ଼ିଶାରେ ଆଜି 12 ପଇସା କମିଲା ପେଟ୍ରୋଲ ଦାମ। ସୂଚନା ଅନୁସାରେ କିଛି ଦିନ ପରେ ଓଡ଼ିଶାରେ କମିଛି ପେଟ୍ରୋଲ ଦାମ। ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 71 ପଇସା ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 81 ପଇସାରେ ପହଞ୍ଚିଛି ବୋଲି ତଥ୍ୟ ମିଳିଛି। ଆସିଲା ସବୁଠୁ ବଡ଼ ଖୁସି ଖବର। ସାମସଙ୍ଗ ଟିଭି କିଣିଲେ ମାଗଣାରେ ମିଳୁଛି ସ୍ମାର୍ଟଫୋନ୍ ସହିତ କ୍ୟାସବ୍ୟାକ୍। ଜଲ୍ଦି ଅଫରର ଫାଇଦା ଉଠାନ୍ତୁ। ସୂଚନା ଅନୁସାରେ ଆପଣ ଯଦି ନୂଆ ବର୍ଷରେ ନିଜ ଘରକୁ ନୂଆ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସାମସଙ୍ଗ ଆପଣଙ୍କ ପାଇଁ ଆଣିଛି ଦମଦାର ଅଫର। କୋରିଆନ କମ୍ପାନୀ ସାମସଙ୍ଗ ଭାରତରେ ବିଗ୍ ଟିଭି ଡେ ଘୋଷଣା କରିଛି। ଏହାରେ ଆପଣ ଗୋଟିଏ ସ୍ମାର୍ଟଫୋନ୍ ମଧ୍ୟ ମାଗଣାରେ ପାଇପାରିବେ, ଯେଉଁ ସ୍ମାର୍ଟଫୋନ୍ର ଦାମ ରହିଛି 23,000 ଟଙ୍କା। ଆପଣ ବିଗ୍ ଟିଭି ଡେଜ୍ରେ 31 ଜାନୁଆରୀ 2021 ପୂର୍ବରୁ ଆପଣ ଅଫରର ଲାଭ ଉଠାଇ ପାରିବେ ବୋଲି କମ୍ପାନୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁପିଏସ୍ସିର ରେଜଲ୍ଟ। ସୂଚନା ଅନୁସାରେ ଘୋଷଣା ହେଲା ସିଭିଲ ସର୍ଭିସ ପରୀକ୍ଷା ର୍ୟାଙ୍କ। 89 ପରୀକ୍ଷାର୍ଥୀଙ୍କ ତାଲିକାରେ ୟୁପିଏସ୍ସି ୱେବସାଇଟ୍ରେ ପ୍ରକାଶ ପାଇଛି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ଅଛନ୍ତି ହର୍ଷବର୍ଦ୍ଧନ ସିଂ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିନୀତ ରଞ୍ଜନ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, ଆଇନ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ଯାଉ କହିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦୀର୍ଘ 40 ଦିନ ଧରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଥଣ୍ଡା କାକରରେ ଆନ୍ଦୋଳନ କରୁଛନ୍ତି। ଏପଟେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବେନି କେନ୍ଦ୍ର ସରକାର ବୋଲି ସ୍ପଷ୍ଟ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ କହିଛନ୍ତି ଯେ ଯଦି କୃଷି ବିଲ୍ ବା କୃଷି ଆଇନର ସମାଧାନ ଚାହୁଁଛନ୍ତି ବା ପ୍ରତ୍ୟାହାର ଚାହୁଁଛନ୍ତି, ତାହେଲେ ସୁପ୍ରିମକୋର୍ଟ ଯାଅ ବୋଲି କେନ୍ଦ୍ର ସରକାର ଚାଷୀ ଭାଇଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଠିକ୍ ସମୟରେ ନିର୍ମାଣ ହେବ। ନୂଆ ସଂସଦ ଭବନର ସୁପ୍ରିମକୋର୍ଟ ଦେଲେ ମଞ୍ଜୁରୀ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ନୂଆ ସଂସଦ ଭବନର ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୂର୍ବରୁ ଏହାକୁ ନେଇ କିଛି କଟକଣା ଲଗାଯାଇଥିଲା, ଯାହାକୁ ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳକୁ ବଡ଼ ଝଟକା, ଟେଷ୍ଟ ସିରିଜରୁ ବାଦ ପଡ଼ିଲେ କେଏଲ ରାହୁଲ। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳ ଆହତଜନିତ ସମସ୍ୟାରୁ ବାଦ ପଡ଼ୁଛନ୍ତି ଦିନକୁ ଦିନ ଗୋଟିଏ ଗୋଟିଏ ଖେଳାଳି। ବର୍ତ୍ତମାନ ଏହି ତାଲିକାରେ କେଏଲ ରାହୁଲଙ୍କ ନାମ ଯୋଡ଼ି ହୋଇଛି। ଶନିବାର ଦଳର ଅଭ୍ୟାସ ବେଳେ ନେଟ୍ସରେ ବ୍ୟାଟିଂ କରୁଥିବା ବେଳେ ତାଙ୍କର ହାତରେ ଆଘାତ ଲାଗିଥିଲା। ସେଥିପାଇଁ ଆଗାମୀ ଟେଷ୍ଟରୁ ବାଦ ପଡ଼ିଛନ୍ତି କେଏଲ ରାହୁଲ ବୋଲି ସୂଚନା ମିଳିଛି। ଆସିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର, 50,000 ଟଙ୍କା ଋଣ ଛାଡ଼ କରିବେ ସରକାର। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଝାଡ଼ଖଣ୍ଡ ସରକାର ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କାରଣ ମହାମାରୀ କରୋନା ପାଇଁ ଚାଷୀଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାବେଳେ ଝାଡ଼ଖଣ୍ଡ ସରକାର ଆଗାମୀ ଦିନରେ ସମସ୍ତ ଚାଷୀ ଭାଇଙ୍କର 50,000 ଟଙ୍କା ଋଣ ଛାଡ଼ କରିବେ ବୋଲି ଘୋଷଣା କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ଝାଡ଼ଖଣ୍ଡ ସରକାର ପରି ବର୍ତ୍ତମାନ ଓଡ଼ିଶା ଚାଷୀଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ଦରକାର କି ନାହିଁ? ଆପଣ ଜାଣିପାରିଥିବେ, ବର୍ତ୍ତମାନ କରୋନା ଟୀକା ନେବା ପୂର୍ବରୁ ଆପଣଙ୍କୁ ମଦ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରନ୍ତୁ, ସମସ୍ତେ ସତର୍କ ଓ ସଚେତନ ରହିପାରିବେ।